ପୋଲିସ ଚାକିରି ଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ। ଅଭିଯୁକ୍ତ ଦେବବ୍ରତ ପଲେଇକୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। D2S consultancy seal. ଠକେଇ ଟଙ୍କାରେ କରୁଥିଲା ଏସ୍, ଚଢ଼ୁଥିଲା ଦାମୀ କାର୍ ଆଉ ବାଇକ୍, ପ୍ରେମିକାକୁ ଦେଉଥିଲା ଦାମୀ ଉପହାର। ଦ୍ୱିତୀୟ ପତ୍ନୀଙ୍କ ଘରେ ଗୁଣ୍ଡା ଧରି ପ୍ରଥମ ପତ୍ନୀଙ୍କ ହଙ୍ଗାମା। ଘରେ ପଶି ଲୁଟିଲେ, ଭଙ୍ଗାରୁଜା କଲେ। ଭୁବନେଶ୍ୱର ଝରଣା ସାହିରେ ଚାଞ୍ଚଲ୍ୟ। ଏତଲା ପରେ ପ୍ରଥମ ପତ୍ନୀଙ୍କ ସମେତ 4 ଗିରଫ। ଲୁଟ୍ ସୁନା ଗହଣା ସହିତ ମାଣସ୍ତ୍ର ଜବତ। ସିସିଟିଭିରେ କଏଦ ହଙ୍ଗାମା ସମୟର ଦୃଶ୍ୟ। ଖୋଲୁଛି ଠକ ମୌଲାନା କୈଫି ଖାନର ଠକେଇର ଫର୍ଦ୍ଦ। ବାହାର ରାଜ୍ୟକୁ ଲମ୍ବିଛି ଠକେଇର ଚେର। ପ୍ରେମିକାର ଖୁସି ପାଇଁ ଉଡ଼ାଇଛି ଆଖିବୁଜା ଟଙ୍କା। ବଡ଼ ବଡ଼ ହୋଟେଲରେ କରୁଥିଲା ଅଏସ। ଡ୍ରାଇଭର ଶେଖ ଇସ୍ରାଏଲ ଗିରଫ। କାଲି କୈଫିକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମହମ ପ୍ରତିମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀରେ ହେବ ସ୍ଥାପିତ। 6 ତାରିଖରେ ନିଜ ପ୍ରତିମୂର୍ତ୍ତିକୁ ନିଜେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ବିଏମ୍ସି। ବିଭିନ୍ନ ବିଭାଗକୁ ନେଇ ବୈଠକ। ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହେଡକ୍ୱାର୍ଟର ନ ଛାଡ଼ିବାକୁ ବିଏମ୍ସି କର୍ମଚାରୀଙ୍କୁ ନିର୍ଦ୍ଦେଶ। ସେପଟେ କଟକ ବାଦାମବାଡ଼ି ବୁଲି ସ୍ଥିତି ଅନୁଧ୍ୟାନ କଲେ ମେୟର, କମିଶନର, ବିଧାୟକ। ଜଳବନ୍ଦୀ ସମସ୍ୟା ମୁକାବିଲା ନେଇ କଲେ ଆଲୋଚନା। ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀରେ ଛାତ୍ର ଅସନ୍ତୋଷ। ବିଭିନ୍ନ ସମସ୍ୟା ନେଇ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 400 ପିଲାଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ଅଛି, କିନ୍ତୁ 5000 ପିଲାଙ୍କୁ ମିଳିଛି ପାସ୍। ଗେଟ୍ରେ ତାଲା ପଡ଼ିବାରୁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ।